ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଧନ ଏକ ଏପରି ଲାଳସା ଯେ ଯାହାକୁ ପାଇବାର ଇଚ୍ଛା ମଣିଷରେ କେବେ ବି ଶେଷ ହୋଇପାରିବ ନାହିଁ। ଯଦି ଆଜି ଆପଣ କୌଣସି ଭିକାରୀକୁ 10 ଟଙ୍କା ଦେବେ, ତେବେ ପରବର୍ତ୍ତୀ ସମୟରେ ସେ ଆପଣଙ୍କଠୁ ଦୁଇଗୁଣ ଆଶା କରିବ। ଯଦି ଦେଖାଯାଏ, ଧନ ଏବଂ ଆମର ଇଚ୍ଛା ମଧ୍ୟରେ ଏକ ଗଭୀର ସଂଯୋଗ ଅଛି। ଏହି ଇଚ୍ଛା ହିଁ ଆମକୁ ଟଙ୍କା ପାଇବାକୁ ବାଧ୍ୟ କରିଥାଏ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ମା ଲକ୍ଷ୍ମୀଙ୍କୁ ଧନର ଦେବୀ କୁହାଯାଏ। ଦେବୀ ଲକ୍ଷ୍ମୀ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ସହଭାଗୀ, ଯେଉଁ କାରଣରୁ ସେ ସାରା ବିଶ୍ୱରେ ସୁଖ ଏବଂ ସମୃଦ୍ଧି ଆଣୁଥିବା ମା ଭାବରେ ପୂଜା କରାଯାଏ। କିନ୍ତୁ ଆଜି ଆମେ ଆପଣମାନଙ୍କୁ ଯେଉଁ ମନ୍ତ୍ର କହିବାକୁ ଯାଉଛୁ, ତାହା ହେଉଛି ଶ୍ରୀକୃଷ୍ଣଙ୍କ ମହାମନ୍ତ୍ର। ଯଦି ଶାସ୍ତ୍ରରେ ବିଶ୍ୱାସ କରାଯାଏ, ତେବେ ଏହି ମନ୍ତ୍ର ଜପ କରିବା ଦ୍ୱାରା ବ୍ୟକ୍ତିର ସମସ୍ତ ପ୍ରକାର ଦୁଃଖ କଷ୍ଟ ଦୂର ହୁଏ। ବାସ୍ତବରେ ଏହି ମନ୍ତ୍ର ଗୁଡ଼ିକରେ ସମଗ୍ର ବ୍ରହ୍ମାଣ୍ଡ ରହିଛି, ଯାହାକୁ 108 ଥର ଜପ କରି ଆମେ ଆମର ସମସ୍ତ ମନସ୍କାମନା ପୂରଣ କରିପାରିବା। ଭଗବାନ କୃଷ୍ଣଙ୍କୁ ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର ଭାବରେ ବିବେଚନା କରାଯାଏ। ଏମିତିରେ ତାଙ୍କ ନାମରେ ଏତେ ଶକ୍ତି ଅଛି ଯେ ଏହା ଯେକୌଣସି ପରିସ୍ଥିତିର ସାମ୍ନା କରିପାରିବ। କେବଳ ଏତିକି ନୁହେଁ, ଏହି ମନ୍ତ୍ର ଜପ କରି ଆପଣ ଅପାର ଧନ ପାଇପାରିବେ। ଏହି ଦୁଇଟି ମନ୍ତ୍ର ଜପ କରିବା ପୂର୍ବରୁ ଆପଣ ଗୋଟିଏ ଜିନିଷ ବିଶେଷ ଯତ୍ନ ନେବା ଉଚିତ। ଭୁଲ ଅକ୍ଷର ପଢ଼ିବା ଦ୍ୱାରା ମଧ୍ୟ ଏହାର ଲାଭ ମିଳିବ ନାହିଁ। ଏହି ମନ୍ତ୍ର ଗୁଡ଼ିକର ଲାଭ ପାଇବାକୁ ହେଲେ ଏହି ମନ୍ତ୍ର ଗୁଡ଼ିକୁ ସଠିକ୍ ଭାବରେ ଜପ କରିବା ଆବଶ୍ୟକ। ଆପଣ ଏହି ମନ୍ତ୍ର ଗୁଡ଼ିକୁ ଯେକୌଣସି ସମୟରେ, ଯେକୌଣସି ସ୍ଥାନରେ ଜପ କରିପାରିବେ। ଶ୍ରୀକୃଷ୍ଣ ମନ୍ତ୍ର: ଓମ୍ ଶ୍ରୀ ନମଃ ଶ୍ରୀକୃଷ୍ଣାୟ ପରିପୂର୍ଣ୍ଣତମାୟ ସ୍ୱାହା। ଧର୍ମଗ୍ରନ୍ଥ ଗୁଡ଼ିକରେ ଉଲ୍ଲେଖ କରାଯାଇଥିବା ଏହି ମନ୍ତ୍ର ହେଉଛି ଭଗବାନ କୃଷ୍ଣଙ୍କର ସପ୍ତଦଶାକ୍ଷର ମହାମନ୍ତ୍ର। ଏହି ମନ୍ତ୍ର 100 କିମ୍ବା 200 ନୁହେଁ, ଏହାକୁ 5 ଲକ୍ଷ ଥର ଜପ କଲେ ଫଳ ପ୍ରାପ୍ତି ହୋଇଥାଏ। ତେଣୁ ଆପଣ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଏହି ମନ୍ତ୍ର ଜପ ନିଶ୍ଚୟ କରନ୍ତୁ। ଶ୍ରୀକୃଷ୍ଣଙ୍କ ମହାମନ୍ତ୍ର: କ୍ରୁମ୍ କୃଷ୍ଣାୟ ନମଃ। ଏହା ହେଉଛି ଶ୍ରୀକୃଷ୍ଣଙ୍କର ମୂଳ ମନ୍ତ୍ର। ଏହି ମୂଳ ମନ୍ତ୍ର ଜପ ନିଜର ସୁଖ ଚାହୁଁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିତ୍ୟକର୍ମ ଏବଂ ଗାଧୋଇବା ପରେ ସକାଳେ 108 ଥର ଜପ କରିବା ଉଚିତ। ଏପରି କରୁଥିବା ବ୍ୟକ୍ତି ସବୁବେଳେ ସମସ୍ତ ବାଧାବିଘ୍ନ ଏବଂ ଯନ୍ତ୍ରଣାରୁ ମୁକ୍ତ ରହିଥାନ୍ତି। ଏହି ମନ୍ତ୍ର ଦ୍ୱାରା ଯେକୌଣସି ସ୍ଥାନରେ ଅଟକି ରହିଥିବା ଧନ ତୁରନ୍ତ ପ୍ରାପ୍ତ ହୋଇଥାଏ। ତୃତୀୟରେ, ଶୁକ୍ରବାର ଦିନ ପୂଜା କରନ୍ତୁ। ଏହା ବ୍ୟତୀତ ଆପଣ ପ୍ରତ୍ୟେକ ମାସର ପ୍ରଥମ ଶୁକ୍ରବାର ଦିନ ସକାଳେ ସ୍ନାନ କରିବା ପରେ ଘରର ପୂଜା ପାଠରେ ଘିଅର ଦୀପ ଜଳାଇବା ପରେ ମିଶ୍ରି ଏବଂ କ୍ଷୀରିର ଭୋଗ ଲଗାନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ମନ୍ତ୍ର ଓମ୍ ଶ୍ରୀಂ ଶ୍ରୀୟେ ନମଃ 108 ଥର ସହୃଦୟରେ ଜପ କରନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ ଏବଂ ଆପଣଙ୍କୁ ବହୁତ ଧନ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ ଏବଂ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।